ଦେଖ, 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 ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ୟା ମୁଇଁ ଗାଧି ବୁଡ଼ି କରି ଆସିଲି ନା, ଆଉ ୟା ହିଁ ବାଜିଗଲାନ 11। ତ ନାସ୍ତା ପତ୍ର ବି ମୋ ସରିଗଲାନ, ଚା ପାନି ସବୁ ପିଇଲା ଟାଇମ୍ ଖୁରିନା ସବୁ କିଛି ପଡ଼ିଛି, ତାହେଲେ କିଛି ବି ସଫା ନାଇଁ କରବାଟା। ତ ମୁଇଁ ଇହା ଯାଇଥିଲି ଅଙ୍ଗନବାଡ଼ି କେ, ଆଇସାକେ ଛାଡ଼ି ଯାଇଥିଲି, ଛାଡ଼ି କରି ଏଇଟା ଆସିଲି। ଆଉ ଇହା ମୋର ବ୍ଲଗ୍ଟା ଇହା ଷ୍ଟାର୍ଟ କରିଛେଁ। ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ, ଆଉ ବହୁତ ସାରା କମେଣ୍ଟ କରିବେ। ଆଉ ଯେ ଆମର ଚ୍ୟାନେଲ୍ରେ ନୂଆ କରିଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ପହଲା ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଦେଖେଇ ଦଉଛେ ଖୁରିନା ସବୁଆଡ଼େ କେନ୍ତା ପୁରା ପିଛିକିରି ପଡ଼ିଛି। ସେ ଡାଲାଥି ବି ଖୁରିନା ପଡ଼ିଛେ, ଚା ନାସ୍ତା କଲାଟା ଏନ ବି ପଡ଼ିଛି, ତାହେଲେ ସବୁଆଡ଼େ ପଡ଼ିଛି। ଆଉ ମୁଇଁ ଯାସି ପହିଲା ସଫାସୁତୁରା ଟିକେ କରିଦେସି। ଆଉ ଭାତ ଭୁତି କେ ଜାନେ ରାନ୍ଧମି କିନ୍ ଯେ ଏ ଦେଖ୍ମି ଯେ ଭାତ ଭୁତି ଥିବା ବେଲେ ରାନ୍ଧି ଖାଇ ଖୁଆଦେମି, ଆଉ ବିଲକୁଲ ବି ନାଇଁ ରାନ୍ଧିନ। ତ କାଣା ପାତଲଘଣ୍ଟା ଟିକେ ଭାଜିଦେମି, ବରି ପାତଲଘଣ୍ଟା ଟିକେ ଭାଜିଦେମି ଆଉ ଖାଇଦେମି ନ। ଆଉ ଯଦି ନାଇଁ ଥିବା ବେଲେ ତ ରନ୍ଧା ପଡ଼ବା। ତ ଫିର୍ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍ ଖୁରିନା କେତେ ପଡ଼ିଛି ଯେ, ଆଉ ଖୁରିନା ଏଇଟା ମାଜି ଘଷି କରି ରାତିରଟା ରଖିଥିଲି। ତ ଦେଖେଇ ଦଉଛି ଆପଣମାନଙ୍କୁ। ଲାଇନ୍ଟା ବି ନାଇଁନ, ପଲେଇ ଯାଇଛେ, ତ ଗ୍ୟାସ୍ରେ ରନ୍ଧାର୍କେ ପଡ଼ବା। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍ ଏଇଟା ଖୁରିନା ପଡ଼ିଛେ, ଇଆଡ଼େ ଏଇ ଜିନିଷ ପତ୍ର ଏଇଟା ପଡ଼ିଛେ ଖୁରିନା। ଦେଖୁନ୍ ଇଆଡ଼େ ବି ପଡ଼ିଛେ କେତେଟି। ତ ଦେଖୁନ୍ ଏଇଟା ମାନେ ଏଇଟା ଚା ନାସ୍ତା ଖାଇଲାଟା ମାନେ ପଡ଼ିଛେ। ଚାଲୁନ୍ ମୁଇଁ ଟିକେ ସଫାସୁତର କରିଦେସି ପହିଲା ଖୁରିନାକେ, ତାପରେ ୟାକୁ ରନ୍ଧାବଢ଼ା କରମି ବେଲେ କରମି, ନାହେଲେ ନାଇଁ ରାନ୍ଧଲେ ବି ବରି ପାତଲଘଣ୍ଟା ଟିକେ ମୁଇଁ ଭାଜିଦେମି। ତାପରେ କିନି ଖୁରିନା ହେଟା ଧୁଇ ଧୁଆ ସାରିଲି, ଆଉ ତାପରେ ଏଟା ପନିପରିବା ବାଲା ଆଇଥିଲା। ତ ପାଖେ ତ କିଛି ପନିପରିବା ନାଇଁ ଥାଇ, ତ ଯାସି ଟିକେ ପନିପରିବା ହେଲେ ଘିନିଦେମି ବୋଲି ଏଇଟା ଆଇଛେଁ। ଏଇଟା ଦେଖୁନ୍ କେତେ ସାରା ପନିପରିବା ଯେ, ସିମଲା ମିର୍ଚା, ତାପରେ ଯେ ଗାଜର, ଆଉ ତାପରେ ଯେ ଗ୍ରୀନ୍ ମଟର, କଞ୍ଚା ମିର୍ଚା, ବନ୍ଧାକୋବି ସବୁ କିଛି ଆଣିଥିଲା। ଆଲୁ ଠାନୁ ବି ଆଣିଥିଲା। ତାପରେ ଏଇଟା କୋବି ବି, ତ ବହୁତ ସାରା ପନିପରିବା ଆଣିଥିଲା। ତ ମୁଇଁ ବି କିଛି କିଛି ଘିନି ପକାଲି ପନିପରିବା। ତ ଏଇଟା ଦେଖୁଛେଁ ଏଇଟା କାଁ କାଁ ଆଉ ପନିପରିବା କାଁ କାଣା ଆନିଛି କାଁ ବୋଲିକରି। ତ ବାଇଗଣ ପାତଲଘଣ୍ଟା ମୋର୍ ଘିନବାର୍ ଥିଲା, ତ ବାଇଗଣ ପାତଲଘଣ୍ଟା ନାଇଁ ଆନି। ତ କଞ୍ଚା ମିର୍ଚା ବି ସରିଯାଇଥିଲା ନ ବେଲେ କଞ୍ଚା ମିର୍ଚା, ବନ୍ଧାକୋବି ଏନ୍ତା କରି ଆଲୁ ଏନ୍ତା କରି ଘିନି ପକାଲି। ତ ଏଇଟା ଦେଖୁନ୍ ପଟଉଛୁଁ ଏଇଟା କେତେ କେତେ ଦଉଛି ବୋଲିକରି। ତ ଏଇଟା ମୁଇଁ ବନ୍ଧାକୋବି ଗୁଟେ ବି ରଖି ପକାଲି। ଆର୍ ଇହାଛିନି କହ ହାଟ୍କେ ବାଟ୍କେ ନାଇଁ ଗଲେ ବି ଆରାମସେ ଗାଁରେ ବି ପନିପରିବା ଘିନି ହଉଛେ। ତ ପନିପରିବା ବାଲା ମାନେ ସବୁ କିଛି ମାନେ ପନିପରିବା ବାଲାଠୁ ଆରମ୍ଭ କରି ମାନେ ସବୁ କିଛି ଜିନିଷ୍ କିନି ଗାଁକେ ସମସ୍ତେ ପୁରା ବିକି ଆନୁଛନ୍। ତ ଆରାମସେ ଜଣେ କିନି ହାଟ୍କେ ନାଇଁ ଗଲେ ବି ଗାଁଥି ବି ଘିନି ପାର୍ବା। ତ ଗାଁରେ ବି ପନିପରିବା ବି ବିକସନ୍। ତ ଆଗଲି ଟାଇମ୍କେ ଆଉ ଇହାନି ଟାଇମ୍କେ ଦେଖିଲେ ନାଇକେଁ ଆଘ ତ ପୁରା ଇହାନି ତ ପୁରା ସବୁ କିଛି ପୁରା ବଦଲି ଗଲାନ, ପୁରା ଚେଞ୍ଜ ହେଇଗଲାନ। ମାନେ କାଣା କହ ତ ପନିପରିବା ବିଲକୁଲ ବି ନାଇଁ ମିଲୁଥାଇ, ବାସ୍ ସେ କିରାନା ସାମାନ ଟିକେ ଯେନ୍ ମିଲୁଥିଲା ତ ହେତିକି ହିଁ ଚଲି ହଉଥିଲା। ସେ 7 ଦିନ 8 ଦିନ ହେଲେ ୟାକର ହାଟ୍କେ ଯାଇକରି ଟିକେ ପନିପରିବା ଆନି ହଉଥିଲା। ତ ଆଘ ତ ବିଲକୁଲ ବି କିଛି ନାଇଁ ମିଲୁଥାଇ, ଇହାନି ତ ସବୁ କିଛି ବି ମିଲିଗଲାନ। ତ ଏଇଟା ଦେଖୁନ୍ ଆଲୁ ବି ଏଇଟା ଆନିଥିଲା, ତ ଆଲୁ ବି ମୁଇଁ 2 କେଜି ରଖି ପକାଲି। ତ ଦେଖୁନ୍ ଏଇଟା ମାନେ ଜାଣା ଜାଣା ଦରକାର ଥିଲା ନିକା ରଖିପାରିଲି। ମୋର୍ ବାଇଗଣ ପାତଲଘଣ୍ଟା ରଖବାର୍ ମନ୍ ଥିଲା, ବାଇଗଣ ପାତଲଘଣ୍ଟା ନି ଆନି। ତ ଏଇଟା ଦେଖୁନ୍ ପାଖେ ନାନୀଟେ ବି ଥିଲେ, ଆଉ ଆମେ ଦୁଇ ଲୋକ ଏଇଟା ପନିପରିବା ଘିନୁଥିଲୁ। ତ ନାନୀ କହିଲେ କି ମୋର ହେଲେ ଭିଡ଼ିଓ କରିଦିଅ ଗୋ, ଆଉ ମୋର୍ ଭିଡ଼ିଓ ତୁମର୍ ପାଖେ ଥିବା ବୋଲିକି। ତାପରେ କହିଲେ ବେଲେ ମନଟା ପୁରା ଏତେ ଖୁସି ହେଇଗଲା ଯେ ନାଇଁ କହନ। ତ ମୁଇଁ କିନି କହ ମାନେ ମନଟା ଏତେ ଖୁସି ହେଇଗଲା, ତ ଖୁସିରେ କିନି କହ ତାକର୍ ଭିଡ଼ିଓଟା ବି ମୁଇଁ କଲି। ତ ହଁ ଠିକ୍ କହୁଛନ୍ କା ନାନୀ, ତୁମର୍ ଭିଡ଼ିଓ ଟିକେ କରିଦେସି ବୋଇଲେ। ମୁଇଁ ଆଗରୁ ନାଇଁ କହୁଥାଇ, ତାପରେ ଯେନ୍ତା ତାପରେ କହିଲେ ନାଇଁ କେଁ ମୋର୍ ଭିଡ଼ିଓ କର ଯେନ୍ତା ବୋଇଲେ ନାଇଁ କେଁ ମନଟା ପୁରା ଏତେ ଖୁସି ହେଇଗଲା ଯେ ନାଇଁ କହନ। ସେଥିର ଲାଗି ଭାବିଲି କି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେସି ବୋଲିକି। ତ ଆଉ ଜଣେ ଜଣେ ଦିସନ୍ ଯେ ନାଇଁ କେଁ କେତେ ଇଟା ହଉଥିସନ୍, ମାନେ ଖୁଆ ଆମର୍ ଭିଡ଼ିଓ କାଁ ହେଲେ କରୁଛ, ଆମର୍ କ୍ୟାମେରା ଆମର୍ ସାମ୍ନାକେ ନାଇଁ ଆନ, ଆମର୍ ଭିଡ଼ିଓ ବି ନାଇଁ କର ତମେ ବୋଲିକିରି ମାନେ କେତେ ଇଟା ହଉଥିସନ୍। ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ କାହାର ଭିଡ଼ିଓ କରବାର୍ ଲାଗି। ତ ସେଥିର ଲାଗି ମୁଇଁ ନାଇଁ କରେ କି ବାହାରର୍ଟା ବି ହେତେ ନି କରେ। ତ ମୁଇଁ ଘରେ ଯେନ୍ଟା କର୍ମି, ମୋର୍ ଡେଲି ରୁଟିନ୍ ଯେନ୍ଟା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସି, ଆଉ ଟିକେ ରଚେ ଯେନ୍ଟା ହେବା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସି।
ତ ଜଣେ ଜଣେ ଏନ୍ତା ଦିଶନ୍ ନାଇଁ କହନ, ବିଲକୁଲ ବି ପୁରା ସେ କିନିହା ଲେଖେନ୍ ଉଠସନ୍, ତ ବିଲକୁଲ ବି ଭଲ୍ ନାଇଁ ଲାଗେ ଏନ୍ତା କଥାବାର୍ତ୍ତା। ତ ଏଇଟା ଦେଖୁନ୍, ତାପରେ ମୁଇଁ କିନି କଞ୍ଚା ମିର୍ଚା ଘିନି ପକେଇଥିଲି, ଆଲୁ ଦୁଇଟା 2 କେଜି ଘିନି ପକେଇଥିଲି, ଆରୁ କୋବି ଗୋଟେ ଘିନି ପକେଇଥିଲି। ତ ଆଲୁ ହେଟା 2 କେଜି ଘିନିଛେଁ, ବେଶୀ ଟିକେ ଘିନିଛେଁ। ତ କାଣାକି ଯେନ୍ସି ବି ତୁନ୍ ଶାଗ୍ ରାନ୍ଧ ନାଇଁ ଆଲୁଟା ତ ନିହାତି ଦରକାର, ସବୁଥି ପଡ଼୍ସି। ସବୁ ତୁନ୍ ଶାଗ୍ ତ ଆଲୁ ଗୋଟେ ନାଇଁ ପଡ଼୍ଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆଉ ଆଲୁଟା ନାଇକେ ମାନେ କିଛି ବି ପନିପରିବା ନାଇଁ ଥିଲେ ବି, ଆଲୁ ଖାଲି ଥିଲେ ବି ଆଲୁକେ ଭାଜି ଭାଜି ହେଲେ ଖାଇ ହେସି। ତ ଏଇଟା ମୁଇଁ ଦେଖୁନ୍ ଆଲୁକେ କାଟିଦେମି ଇହାଚିନି, ବାସି ପଖାଲ୍ ଯାଇକି ଖାଇମି। ତ ସେଥିର ଲାଗି ମୁଇଁ ଆଲୁ ଦୁଇଟା ବି ଭାଜିଦେମି ଆରୁ ମସଲା ଟିକେ ଦେଇକରି ଭାଜିଦେମି। ତ ବାସି ପଖାଲ୍ ଖାଇବା। ତ ପାତଲଘଣ୍ଟାକେ ବି ମୁଇଁ ଭାଜିଦେମି ଆଉ ବରିକେ ବି ମୁଇଁ ଭାଜିଦେମି। ଆଉ ସେ ନାନୀଟା ଯେନ୍ ମୋର୍ ଭିଡ଼ିଓଟା କର ବୋଇଲେ ନାଇକେଁ ବହୁତ ପୁରା ଖୁସି ଲାଗ୍ଲା ମତେ, ଆଉ ସେଥିର ଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଦେଖୁନ୍, ଏଇଟା ମୁଇଁ ତାପରେ ଆଲୁକେ ବି ମୁଇଁ ଭାଜିଦେମି, ଏଇଟା ଆଲୁକେ କାଟିଦେମି। ତ ଏଇଟା ଦେଖୁନ୍, ଗ୍ୟାସ୍ରେ କଢ଼େଇକେ ଚଢ଼େଇଦେଲି, ତେଲ୍ ଦେଇଦେଲି, ସୋରିଷ ଦେଇଦେଲି, ଆଉ ତାପରେ ଆଲୁକେ ବି ମୁଇଁ ଦେଇଦେମି। ତ ଆଲୁ ଏଇଟା ମସଲା ନି ବାଟବା ତାହେଲେ ଭଲସେ ଆଲୁକେ ଇଆଡ଼େ ଦେଇଦେମି, ସିଝିଥିବା ଇଆଡ଼େ, ଆଉ ଇଆଡ଼େ ମୁଇଁ ମସଲା ବାଟିଦେମି। ଟିକେ ନ ଖାଲି ଜଷ୍ଟ ବାଟ୍ମି, ମାନେ ଆଜି ମିକ୍ସିରେ ନାଇଁ ପିସନ, ଜଷ୍ଟ ଟିକେ ନ ଖାଲି ସେ ଆଲୁ ଯେନ୍ତା ଟିକେ ଲାଗ୍ବା ନେଖେ ହେତ୍କି ହେ ଟାଇପ୍ର ଟିକେ ମାନେ ମସଲା ବାଟ୍ମି। ତ ହେଥି ଦେଇଛେ ସୋରିଷ ଟିକେ ଆରୁ ଜିରା ଟିକେ ଦେଇକରି ନେଇକେଁ, ଆଉ ଲସୁନ୍, ମିର୍ଚା, ଅଦା ଉଦି ଟିକେ ଦେଇକରି ଏନ୍ତା କରି ଭାଜି ଏଇଟା ବାଟିଦେମି ସିଲ୍ତି। ଆଉ ମିକ୍ସିଥି ନାଇକେଁ ମସଲା ବାଟ୍ଲେ ନାଇକେଁ ଟିକେ ଅଧିକା ନାଇଁ ହେଲେ ମିକ୍ସିଥି ଟିକେ ଇଟା ନାଇଁ ହୁଏ ଟିକେ ଭଲ୍। ତ ସେଥିର ଲାଗି ନାଇକେଁ ମୁଇଁ ସିଲ୍ଥି ଇଟା ବାଟିଦେମି ଆରୁ ଆଲୁକେ ଭାଜିଦେମି। ତାପରେ ନେଇକେ ଆଲୁ ମୁଇଁ ନୁନ୍ ନାଇଁ ଦେଇଥିତାଲ୍, ତ ନୁନ୍ ଟିକେ ଦେଇକରି ନେଇକେ ଏଇଟା ଆଗେ ଏଇଟା ଭାଜିଦେମି। ତ ଆର୍ ଟିକେ ଏନ୍ତା ସିଝବା ନେଇକେ ତାପରେ ୟାକୁ ମୁଇଁ ମସଲାକେ ଦେମି। ତ ଏଇଟା ଦେଖୁନ୍, ଆଲୁକେ ମୁଇଁ ଇହାଚିନି ସେ ନୁନ୍ ଦେଇକରି ନେଇକେ ଆର୍ ଟିକେ ଏଇଟା ମୁଇଁ ଭାଜିଦେମି। ତ ଦେଖୁନ୍, ଏଇଟା ଭାଜି ହେଇଗଲାନ। ତାପରେ ନେଇକେ ମସଲା ଏଇଟା ବି ଦେଇଦେମି। ତଥାପି ଫିର୍ ବି ଟିକେ ଏଇଟା ଜହ ମସଲା ହେଇଗଲା। ତ ଦେଖୁନ୍, ଏଇଟା ଜହ ମସଲା ଟିକେ ହେଇଗଲା। ତ ନାଇକେଁ ତ ଟିକେ କମ୍ ଦେଇଦେଲି ଆଉ ଟିକେ ମସଲା ବି ରଖିଦେଲି। ତାପରେ ଘାଏ ବେଲେ ତ ଫିର୍ ଭାଜିଦେଲି ମସଲା ଦେଇକରି। ଆଉ ଦେଖୁନ୍, ଫିର୍ ଏଇଟା ଆଲୁ ଭଜା ହେଇଗଲାନ। ଦେଖୁନ୍, ବଢ଼ିଆ ହେଇଛେ ପୁରା ଆଲୁ ଭଜା। ତାପରେ ବରିକି ବି ଏଇଟା ଭାଜିଦେଲି ତେଲ୍ ଟିକେ ଦେଇକରି, ବରିକେ ବି ଭାଜିଦେମି ଆଉ ପାତଲଘଣ୍ଟାକେ ବି ଭାଜିଦେମି। ତ ପାତଲଘଣ୍ଟା ଟିକେ ପୁଡ଼ାଲା ଟିକେ ଭଲ୍ ଲାଗ୍ସି ଭାଜ୍ଲା ଅପେକ୍ଷା। ତ କାଁ କର୍ବା, ମୁଇଁ ଟିକେ ଭାଜିଦେମି, ନାଇଁ ପୁଡ଼େନ। ତ ଏଇଟା ଏଇଥି ବି ତେଲ୍ ଟିକେ ଦେଇଦେମି ଆଉ ପାତଲଘଣ୍ଟାକେ ବି ଭାଜିଦେମି। ଆଉ ବାସି ଭାତିନେ ବାଇଗନ୍ ଟିକେ ଭଜା ଟିକେ ହେଲେ ଭଲ୍ ଲାଗ୍ସି। ତ ବାଇଗନ୍ ତ ମୋର୍ ପାଖେ ନାଇଁ ଥାଇ, ତ ସେଥିର ଲାଗି ମୁଇଁ ନାଇଁ ଭାଜିନ। ନହେଲେ ବାଇଗନ୍ ଟିକେ ଭାଜିଥିଲେ ବି ବଢ଼ିଆ ହେଇଥିତା। ତ ଏଇଟା ଖାଲି ବରି ପାତଲଘଣ୍ଟା ଭାଜିଦେମା ଆରୁ ଆଲୁ ତ ଭଜା ହେଲାନ, ତ ସେତିକି ଖାଇଦେମା ଭାତ।
ଆମେ ଇହା ରାନ୍ଧି ବାଢ଼ି ସାରିଲିନ। ତ ମୁଇଁ ରାନ୍ଧି ବାଢ଼ି ସାରିଲିନ, ଇହା ହଉଛିନି ଆଲୁ ଭାଜିଛେଁ ଆରୁ ପାତଲଘଣ୍ଟା ବରି କରି ଭାଜିଛେଁ। ତ ବାସି ପଖାଲ ଖାଇମା। ତ ଭାତ ବି ବହକି ସାରିଲିନ, ଚାଲୁନ୍ ତ ଫିର୍ ମୁଇଁ ଖାଇଦେସି ଭାତ ଆର୍ ଫିର୍ ଆପଣମାନଙ୍କନୁ କଥା ହଉଛି। ଦେଖୁନ୍, ଏଇଟା ମୁଇଁ ଭାତ ବହକେଇ ସାରିଲିନ, ତ ଭାତ ଖାଇମି ଇହାଚିନି ବାସି ପଖାଲ। ତ ଫିର୍ ଚାଲୁନ୍ ଖାଇମା। ବଡ଼ି, ଆଲୁ ଭଜା, ପାତଲଘଣ୍ଟା ଭଜା ଖାଇବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହା ଏଇଟା ବାଜିଗଲାନ 5 ବାଜିଗଲାନ। ତ ମୁଇଁ ଖାଇଲି ପିଇଲି, ଟିକେ ଆରାମ କରିଦେଇଥିଲି। ତ ମୁଇଁ ଆରାମ କରିଦେଇଥିଲି ବେଲେ ଦେଖୁନ୍, ମୋର୍ କବାଡ଼ଖାନା ଏଟା କେନ୍ତା ଦିଶୁଛି। ଦେଖୁନ୍, ପୁରା କବାଡ଼ଖାନା ଲେଖେନ୍ ସବୁ ଘର ଦ୍ୱାର ପଡ଼ିଛି। ଦେଖୁନ୍ କେନ୍ତା କିଛି।
କବାଡ଼ଖାନା ଭଳିଆ ପଡ଼ିଛି ସବୁଆଡ଼େ ମଇଳା ହେଇକରି, ମାନେ ଆଇସା ଖେଲିକିରି ସବୁଆଡ଼େ ପକେଇଛେ। ତ ମୁଇଁ ଏଇଟା ସଫା ସୁତୁରା ଟିକେ କରିଦେସି। ଆଉ ତାପରେ ପତିଦେବ ଖାଇଥିଲେ ଭାତ, ସେଟା ଖୁରି ବି ପଡ଼ିଛେ, ତ ଟିକେ ମାଜି ଘଷି ଦେମି ଆଉ ତାପରେ ଫିର୍ ରନ୍ଧାଟା ଷ୍ଟାର୍ଟ କର୍ମା। ତ ଚାଲୁନ୍ ଫିର୍ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁନ୍।
ତ ଖାଇ ଖୁଆ ସାରିଲି, ଟିକେ ଆରାମ କରି ବସି ପକେଇଥିଲି। ତ ଟିକେ ଭାତ ଖାଇକରି ଯଦି ଟିକେ ଛାଡ଼ି ନାଇଁ ହେବ ବେଲେ ଆରାମ ଟିକେ ନାଇଁ କଲେ ନାଇଁ ପୁରା ବିଲକୁଲ ମାନେ ସେ ଗୋଡ଼ ହାତ ଘିଚି ନେଲା ଏନ୍ତା ମୋର୍ ଲାଗ୍ସି। ଅଭ୍ୟାସ ହେଇଛେ ବେଲେ ଟିକେ ହେଲେ ବି ଆରାମ କର୍ମି, 5 ମିନିଟ୍ ହେଲେ ବି। ତ ଏଇଟା ଯେନ୍ତା ଉଠିଲି ନାଇଁ ଆଇସା କିନି ସବୁଆଡ଼େ ମାନେ ଘର ଦ୍ୱାର କେତେ ମଇଲା କରି ପକେଇଥିଲା, ତ ଖେଲିଥିଲା ସେ ବେଲେ ଏଇଟା ତାପରେ ସବୁ କିଛି ମାନେ ସଫାସୁତର କରିଦେଲି, ଅଲଗା ଅଲଗା ଦେଲି ଆଉ ବଣ୍ଢେଇ ବୁଣ୍ଢା ଦେଲି। ତ ଠିକ୍ ଅଛେ, ଆଜିର ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯିଏ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଠିକ୍ ଅଛେ, ରହୁଛେ, ବାଏ।